ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ମାଥିଲି ବ୍ଲକ ମେକା ଗ୍ରାମ ପଞ୍ଚାୟତର ମଣ୍ଡିରେ ପଡ଼ିଛି ଚାଷୀଙ୍କ ଧାନ। ଗତ 27/1/2025 ତାରିଖରେ ଧାନ ପଡ଼ି ରହିଛି।
ପଡ଼ିଛି ଆଜ୍ଞା, କାହିଁକି ନା ବୋଲେ ଆମେ ଧାନ ପଡ଼ିକି ବର୍ତ୍ତମାନ ଏପର୍ଯ୍ୟନ୍ତ ଧାନ ଉଠିନି, ଆଉ ପୁଣି ଆଉ ଉଠବାର ଅଛି। ଆମେ ମିଲର ବାଲା ଫୋନ୍ ଯୋଗାଯୋଗ ଅଛୁ, ମିଲର ବାଲା ଏପର୍ଯ୍ୟନ୍ତ ଆସିନାହିଁ। ଲେମ୍ପ ବାଲାକୁ କହିଲେ ଲେମ୍ପ ବାଲା ବି
ମେକା ଗ୍ରାମ ପଞ୍ଚାୟତର ଯେତିକି ମଣ୍ଡି ଚାଷୀ ଭାଇମାନେ ଯେଉଁମାନଙ୍କର ଯେତିକି ଟୋକେନ୍ ଟାର୍ଗେଟ୍ ଦେଇଛନ୍ତି ସମବାୟ ସମିତି, ତେଣୁ ଆମେ ଦେଖିଲୁ ଚାଷୀମାନଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଆଜି 27 ତାରିଖ ଦିନ ତାଙ୍କର ମଣ୍ଡି ସରିଯାଉଛି। ସେ ବାବଦରେ ମୋତେ ଅବଗତ କରାଇଥିଲେ ଏବଂ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ମଧ୍ୟ ଅବଗତ କରାଇଥିଲେ। ତ ଯେଉଁମାନେ ରେଜିଷ୍ଟ୍ରେସନ୍ ହେଇଛନ୍ତି, ଯେଉଁମାନଙ୍କର ଟୋକେନ୍ ପାଇଛନ୍ତି, ତାକୁ କେମିତି ଧାନ ବିକି ପାରିବେ ସେ ଦିଗରେ ଆମେ ଆଲୋଚନା କରିକିରି ଯେତେବେଳେ ମୁଁ CSO ସହିତ କଥା ହେଲି, ସବ୍ କଲେକ୍ଟର ସହିତ କଥା ହେଲି ଏବଂ ନୋଡାଲ ଅଫିସର ଯିଏ ଥିଲେ ମାଥିଲି ତହସିଲଦାରଙ୍କୁ, ତାଙ୍କ ସହିତ ମଧ୍ୟ ଆମେ କଥା ହେଲୁ। କଥା ହେଲା ପରେ କହିଲେ ଯେହେତୁ ଚାଷୀଙ୍କର ଧାନ ଯେଉଁମାନେ ଟୋକେନ୍ ଅଛି ସେମାନେ ବିକିପାରିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ତାର ବାବଦରେ ଅଫିସିଆଲି ଚିଠି କରିଛନ୍ତି। ପତ୍ର ସଂଖ୍ୟା 9/1/2025ରେ ତାଙ୍କର ପତ୍ର ସଂଖ୍ୟା ମେକା ଚାଷୀ ଭାଇମାନଙ୍କର ପ୍ରାୟ 200ରୁ ଅଧିକ ଟୋକେନ୍ ଅଛି।
ଆମର ଗୋଟେ ଆଜ୍ଞା ଆର୍ କେତେ ଚାଷୀ ମନ ଭିତରେ ଏବେ ଆମେ 100 ଲୋକର ମେସେଜ ରହିଗଲା আছে। ଏବେ ପର୍ଯ୍ୟନ୍ତ ଆସୁନାହିଁ।
ଲେମ୍ବାଲାକୁ ଯୋଗାଯୋଗ କରିଥିଲେ?
ଡ୍ୟାମ୍ ବାଲା କହିଲେ ଆଜ୍ଞା, ମିଲର ବାଲା ପଠାଇଲୁ ନା ବୋଲେ।